ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। ତିର୍ତ୍ତୋଲରେ ସବୁ ଦଳ ନିଜ ଦମ୍ ଲଗାଇ ଦେଇଛନ୍ତି ଭୋଟରଙ୍କୁ ନିଜ ପଟକୁ ଟାଣିବାକୁ। କେଉଁଠି ପ୍ରାର୍ଥୀ ଘର ଘର ବୁଲି ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ଉଦ୍ୟମ କରୁଛନ୍ତି ତ ଆଉ କେଉଁଠି ଦଳର କର୍ମୀ ଦିନରାତି ଏକ କରିଦେଇଛନ୍ତି।
ତିର୍ତ୍ତୋଲରେ ବଢୁଛି ଉପନିର୍ବାଚନ ତାତି। ନେତା, ପ୍ରାର୍ଥୀ ଓ କର୍ମୀ ସମସ୍ତେ ସଜାଗ। ପ୍ରଚାରରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ପାଖରେ ନେତା, ପ୍ରାର୍ଥୀ ଓ କର୍ମୀଙ୍କ ଗହଳି। ବିଜେଡି ଦଳୀୟ କାର୍ଯ୍ୟାଳୟ ଖୋଲି କର୍ମୀମାନଙ୍କୁ ସଂଗଠିତ କରିଛି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଆୟୋଜନ କରି ଭୋଟ ହାତେଇବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି ଦଳ। ବିଜେଡିର ଆଜି 10 ଜଣରୁ ଉର୍ଦ୍ଧ୍ୱ ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ ତିର୍ତ୍ତୋଲର ବିଭିନ୍ନ ସ୍ଥାନ ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଷ୍ଟାର ପ୍ରଚାରକ ନିର୍ବାଚନ ମଣ୍ଡଳୀ ବୁଲିବେ ବୋଲି ଜଣାପଡ଼ିଛି।
ପ୍ରତି ପଞ୍ଚାୟତକୁ ଯିବା ପାଇଁ ଚେଷ୍ଟା କରିବୁ, ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଚେଷ୍ଟା କରିବୁ। ବାପାଙ୍କର କର୍ମ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଯୋଗୁରୁ ନିଶ୍ଚିତ ଭାବରେ ଦଳ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଆମେ ବହୁ ଆଗରେ ଅଛୁ, ଭୋଟ ପାଇବା ଯେଉଁ ଆଶା ରଖିଛୁ। ଗତ ଥର ଯେତିକି ଆମର ଡିଫରେନ୍ସ ଥିଲା, ତାଠାରୁ ବହୁ ଅଧିକା ଭୋଟ ଆମେ ପାଇବୁ, ଇଏ ଏକଥା ଏବେ ନିଶ୍ଚିତ ହୋଇସାରିଲାଣି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଲୋକମାନଙ୍କ ଭିତରେ ଅଛୁ।
ଇଏ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁତ୍ର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ତାଙ୍କ ବାପାଙ୍କର ଯେଉଁ ସେବା ଥିଲା ଅଞ୍ଚଳ ପାଇଁ ସେ ସ୍ମରଣୀୟ। ଏବଂ ଆଜି ବିଜୟ ଶଙ୍କର ଦାସ ଜଣେ ବିଜୁ ବାବୁ, ବିଜୁ ଜନତା ଦଳର ଲିଗେସିର ପିଲା ହିସାବରେ ବହୁ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ।
ସେହିପରି କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଘରକୁ ଘର ବୁଲି ଭୋଟ ମାଗିଛନ୍ତି। କଂଗ୍ରେସ ନେତାମାନେ ମଧ୍ୟ ବିଭିନ୍ନ କର୍ମୀ ସମ୍ମିଳନୀରେ ଯୋଗଦେଇ ନିଜ ଦଳ ସପକ୍ଷରେ ଭୋଟ ଯୋଗାଡ଼ରେ ବ୍ୟସ୍ତ।
ବର୍ତ୍ତମାନ ଆମର ଆରମ୍ଭ ପର୍ଯ୍ୟାୟ ହେଉଛି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଏବଂ ଯେତିକି ଲୋକଙ୍କ ଭିତରେ ଆମେ ଆମ କର୍ମୀମାନଙ୍କ ଭିତରେ ଯେଉଁ ମନୋବଳ ଦେଖୁଛୁ ଏବଂ ଲୋକଙ୍କର ଯେତିକି ଉତ୍ସାହ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ କରୁଛୁ, ଆମେ ବେଶ ଆଶାବାଦୀ।
ନିଶ୍ଚିନ୍ତ ଆମେ ଆଶା ରଖିଛୁ ଯେ ଲୋକ ନିଶ୍ଚିନ୍ତ ଠିକ୍ ନିର୍ବାଚନ ବେଳେ ଠିକ୍ ସମୀକ୍ଷା କରିବେ ଯେ କାହାକୁ ଭୋଟ ଦେଲେ ସେ ଲୋକମାନଙ୍କ କଥା ବୁଝିବେ ଆଉ ଲୋକଙ୍କ ସମସ୍ୟାକୁ ଦୂର କରିବେ।
ସବୁ ଦଳ ବିଜୟ ହାସଲର ଆଶା ନେଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ତେବେ କିଏ ବାଜିମାତ କରିବ ସେ କଥା ଜାଣିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲିଙ୍ଗାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।